ନିର୍ବାଚନର ଢେର ଆଗରୁ ଯେତେବେଳେ କୋରାପୁଟ ଜିଲ୍ଲାରୁ ଏଭଳି କିଛି ଚିତ୍ର ଆସିବ, ଏହାକୁ ନେଇ ଚର୍ଚ୍ଚା ହେବା ସ୍ୱାଭାବିକ। ଚିତ୍ର ହେଉଛି କୋରାପୁଟର। ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଅଛନ୍ତି, ପୂର୍ବତନ ମନ୍ତ୍ରୀ ତଥା ବିଜେଡି ବିଧାୟକ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଅଛନ୍ତି। ଦଳୀୟ କର୍ମୀଙ୍କୁ ଭେଟୁଛନ୍ତି, ସାମାଜିକ କର୍ମୀଙ୍କୁ ନେଇ ଆଲୋଚନା କରୁଛନ୍ତି। ଚର୍ଚ୍ଚା ହେଉଛି, 24 ପୂର୍ବରୁ ଅବିଭକ୍ତ କୋରାପୁଟ ଜିଲ୍ଲା ପାଇଁ ବଡ଼ ଯୋଜନା କରୁଛି ଶାସକ ବିଜୁ ଜନତା ଦଳ। ବିଜେଡି ଫୋକସରେ ଦକ୍ଷିଣ ଓଡ଼ିଶା। ବିଜେଡିକୁ ବଡ଼ ଚ୍ୟାଲେଞ୍ଜ ଦେବ କି ବିଆରଏସ୍? ଗିରିଧର ଗମାଙ୍ଗ, ଶିଶିର ଗମାଙ୍ଗ, ଜୟରାମ ପାଙ୍ଗିଙ୍କ ଭଳି କୋରାପୁଟ ରାଜନୀତିର ପରିଚିତ ଚେହେରା ଯେତେବେଳେ କେସିଆରଙ୍କର ଭାରତ ରାଷ୍ଟ୍ର ସମିତିରେ ସାମିଲ ହୋଇଛନ୍ତି ଏବଂ ଅବକି ବାର ଚାଷୀ ସରକାର ନାରା ଦେଇ ଉଭୟ ବିଜେଡି ଓ ବିଜେପିକୁ ଚ୍ୟାଲେଞ୍ଜ ଦେବା ପାଇଁ ଅଣ୍ଟା ଭିଡୁଛନ୍ତି, ଠିକ୍ ସେତିକି ବେଳେ ଅବିଭକ୍ତ କୋରାପୁଟ ଜିଲ୍ଲାରେ ଦଳର ସଂଗଠନକୁ ମଜବୁତ କରିବା ପାଇଁ ଆଗେଇ ଆସିଛି ଶାସକ ବିଜେଡି ଦଳ। ୟୁନିଭର୍ସିଟି ହେଲା ବିକ୍ରମ ଦେବ କଲେଜ। ଏକାଧିକ ପ୍ରକଳ୍ପର ଆରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଗୁପ୍ତେଶ୍ୱର ଯାଇ ବିକାଶର କଥା କହିଲେ 5ଟି ସଚିବ। ଏବେ ସଂଗଠନକୁ ସଜାଡୁଛନ୍ତି ପ୍ରଣବ ପ୍ରକାଶ ଦାସ। ଯଦି ଏହି ଗୋଟିଏ ଗୋଟିଏ ଘଟଣାକୁ ଯୋଡ଼ି ଦିଆଯାଏ, ତେବେ ଗୋଟିଏ କଥା ସ୍ପଷ୍ଟ ଯେ କୋରାପୁଟ ଜିଲ୍ଲାର ରାଜନୀତିକୁ ନିଜ ଆଡ଼କୁ ମୋଡ଼ିଦେବା ପାଇଁ ଉଦ୍ୟମ କରୁଛି ବିଜେଡି। ଏସବୁ ଭିତରେ କଂଗ୍ରେସ ବିଧାୟକ ତାରାବାହିନୀପତି ମୁଖ୍ୟମନ୍ତ୍ରୀଙ୍କ ଗୁଣଗାନ କରିବା ଏକ ନୂଆ ବିତର୍କ ସୃଷ୍ଟି କରିଛି। ଏପଟେ ବିଆରଏସ୍ ନେତା କହୁଛନ୍ତି, ଶାସକ ଦଳରୁ ବହୁ ନେତା ବିଆରଏସ୍ରେ ଯୋଗଦେବେ, ଯାହା ବର୍ତ୍ତମାନ ଏକ ରୋଚକ ରାଜନୀତି ସୃଷ୍ଟି କରିଛି।
ଭାଲୁ ବାହିନୀପତି ଯୋଉଠି ଛିଡ଼ା ହୁଏ, ସେଇଠୁ ଲାଇନ୍ ଶୁରୁ ହୁଏ। ଭାଲୁ ବାହିନୀପତି शेर भूखा मर जाएगा लेकिन घास नहीं खाएगा। ଜୀବନରେ କୌଣସି ଦଳକୁ ପରିବର୍ତ୍ତନ କରିବିନି, ରାଜନୀତି ଛାଡ଼ିଦେବି, ବରଂ କୌଣସି ଦଳକୁ ଆଉ ଯିବାର ନାହିଁ, ଯିବାର ନାହିଁ।
ବେଶୀ ଆଗ୍ରହୀ ସବୁ ମଞ୍ଚରେ ଆପଣ ଡାକିଲେଣି।
ହଁ, ସବୁ ମଞ୍ଚରେ ଡାକିବେ, ପ୍ରେମ।
ପ୍ରଧାନମନ୍ତ୍ରୀ ମୋଦିଜୀ ଯେଉଁଭଳି ଭାବରେ ଓଡ଼ିଶାକୁ ଗୁରୁତ୍ୱ ଦେଉଛନ୍ତି ଏବଂ ଓଡ଼ିଶାର ଜଣେ ଗରିବ ମହିଳାଙ୍କୁ ଗୋଟେ ନେତୃତ୍ୱଙ୍କୁ ନେଇକି ଯେତେବେଳେ ସର୍ବୋଚ୍ଚ ଆସନରେ ବସେଇଛନ୍ତି, ତେଣୁ ଆମେ କେବେ ବି ସେ କଥାକୁ ଆମେ ଭାବିବୁ ନାହିଁ ଯେ ସେ ଭୟ ଆମର ନାହିଁ। ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର ଯେଉଁ ସମର୍ଥନ ଥିଲା ଏବଂ ରହିଛି, ତାହା ମଧ୍ୟ ବୃଦ୍ଧି ଘଟୁଛି।
ଆଦର୍ଶକୁ ଦେଖି ଆସୁଛନ୍ତି, ଏଇଟା ମୁଁ କହୁଛି। କୋଣଠେସା ଯେଉଁମାନେ ଅଛନ୍ତି, ଏମାନେ କେଉଁମାନେ କହୁଛନ୍ତି, ସେମାନେ କହୁଛନ୍ତି, ମୋର କିଛି କହିବାର ନାହିଁ, ତ କମେଣ୍ଟସ୍ ନାହିଁ। କିନ୍ତୁ ବହୁତ ଲୋକ ଆଦର୍ଶକୁ ଦେଖି ଆସୁଛନ୍ତି ଆଉ ମୋର ପୂର୍ଣ୍ଣ ବିଶ୍ୱାସ, ଏ ଆଦର୍ଶ ଆଗରେ ବହୁତ ଲୋକ ଶାସକ ଦଳରୁ ବି ଆସିବେ।
ବିଆରଏସ୍ ନେତାମାନେ କ'ଣ କହିବେ, ସେ ତାଙ୍କ କଥା କହିବେ, ସେ ତାର ସ୍ପଷ୍ଟୀକରଣ ଦେବେ। ବିଜେଡ଼ିର ଆ ଉପରେ କୌଣସି ପ୍ରଭାବ ନାହିଁ। ଏଇ କିଛି ଦିନ ତଳେ, ମାନେ ଦିନକ ତଳେ ବି ଆପଣମାନେ ଦେଖିଥିବେ, ସେଇ ଅଞ୍ଚଳରେ ଅନ୍ୟ ଜାତୀୟ ଦଳର ନେତାମାନେ କିଭଳି ଭାବରେ ବିଜେଡ଼ି ଦଳର ଶାସନ ଏବଂ ତାର ୱେଲଫେୟାର ସ୍କିମ୍କୁ ସମର୍ଥନ କରି ପ୍ରଶଂସା କରିଛନ୍ତି।
ବଡ଼ କଥା ହେଉଛି, ଗତ ନିର୍ବାଚନରେ ଶାସକ ଦଳର ପ୍ରାର୍ଥୀଙ୍କୁ ମାତ୍ ଦେଇ ଲୋକସଭା ଆସନକୁ ମାଡ଼ି ବସିଥିଲା କଂଗ୍ରେସ। ତେଣୁ କୋରାପୁଟ ଆସନକୁ ନିଜ ହାତକୁ ଆଣିବା ପାଇଁ ରଣନୀତି ଆରମ୍ଭ ହୋଇଥିବା ଚର୍ଚ୍ଚା ହେଉଛି। ଜୟପୁରରୁ ରମେଶ ସାହୁଙ୍କ ସହ ଭୁବନେଶ୍ୱରରୁ ଦେବାଶିଷ ସାସମଲ ଏବଂ ଜ୍ୟୋତିପ୍ରକାଶ ଦାସଙ୍କ report, Kanak news.
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.